ସହିଦ ରେଣ୍ଡୋ ମାଝୀଙ୍କ 163 ତମ ସହିଦ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ କସରୁପଡ଼ା ଗ୍ରାମରେ ସହିଦ ରେଣ୍ଡୋ ମାଝୀଙ୍କ 163 ତମ ସହିଦ ଦିବସ ପାଳିତ ହୋଇଯାଇଛି। କେସିଙ୍ଗା ବ୍ଲକ ଆଦିବାସୀ ସଂଘ ସଭାପତି ଶିବଲାଲ ମାଝୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର, ନୂଆପଡ଼ା, ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲାର ଆଦିବାସୀ ସଂଘ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବରେ ଶ୍ରୀଯୁକ୍ତ କିଶୋର ଚନ୍ଦ୍ର ଭୋଇ ଯୋଗଦାନ କରିଥିବା ସମୟରେ ମୁଖ୍ୟ ବକ୍ତା ଭାବେ ନିରଞ୍ଜନ ବିଶି ଓ ସମ୍ମାନୀୟ ଅତିଥି ଭାବରେ ଚିନ୍ତାମଣି ଭୋଇ ଯୋଗଦାନ କରିଥିଲେ। 400 ବର୍ଷ ପୂର୍ବରୁ ପୂଜା ପାଇ ଆସୁଥିବା ସୁକୁନାଭଟାର ଧରଣୀ ଦେବୀଙ୍କ ପୂଜାର୍ଚ୍ଚନା ପରେ ଏକ ରାଲି ମାଧ୍ୟମରେ ସମସ୍ତ ଆଦିବାସୀ ସଂଘ କସୁରପଡ଼ା କଲ୍ୟାଣ ମଣ୍ଡପ ପହଞ୍ଚି ସଭା କାର୍ଯ୍ୟ ଆରମ୍ଭ କରିଥିଲେ। ସଭାରେ ରମେଶ ଚନ୍ଦ୍ର ମାଝୀ ନିଜ ବକ୍ତବ୍ୟରେ ତିନିଟି ବିଷୟ ଉପସ୍ଥାପନ କରିଥିଲେ। ତାହା ହେଲା, ସହିଦ ରେଣ୍ଡୋ ମାଝୀଙ୍କୁ ଜାତୀୟ ସ୍ତରରେ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ପାଇଁ ସରକାର ଆଗରେ ଦାବି ଉପସ୍ଥାପନ, ଆଗାମୀ 2021 ଜନଗଣନାରେ ତାଙ୍କ ଧର୍ମ ଆଦିବାସୀ ଧର୍ମ ଲେଖିବା ଓ ଆଦିବାସୀମାନଙ୍କ ପାଇଁ ଉଦ୍ଦିଷ୍ଟ ଧାରାଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟକାରୀ ହେଉଛି କି ନାହିଁ ତା ଉପରେ ବିଚାର ବିମର୍ଶ କରିବା। କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକରୁ ବିବେକ କୁମାର ଜୈନଙ୍କ ରିପୋର୍ଟ, ନିଦୁକ ନ୍ୟୁଜ୍।
ଜମିର ମାଲିକ ଆମେ, ରଜା ଆମେ, ଠାକୁର ଆମେ, ଜାନି ଆମେ, ଜମିଦାର ଆମେ, ଗହଟିଆ ଆମେ, ସବୁ ପ୍ରକାର ଲୋକ ଥିବା ସତ୍ତ୍ୱେ ଆଜି ଆମର ମାଟି ବି ଚୋରି ହେଇଗଲା, ମେଟ୍ ତକ ବି ଚୋରି କରି ନେଇଗଲେ।